ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜର ଖାଇବା ଖର୍ଚ୍ଚ ନିଜେ ବହନ କରନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅଧିକାର ଆଇନ ବଳରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ପିଏମ୍ଓ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆରଟିଆଇ ଅଧୀନରେ ମଗାଯାଇଥିବା ଏହି ସୂଚନାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର କେନ୍ଦ୍ରୀୟ ଲୋକସୂଚନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2015 ମସିହାରେ ବଜେଟ୍ ଅଧିବେଶନ ସମୟରେ ସଂସଦର କ୍ୟାଣ୍ଟିନରେ ପହଞ୍ଚି ସମସ୍ତଙ୍କୁ ଚକିତ କରାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନିରାମିଷ ଥାଳି ଖାଇବା ସହ ଭୋଜନ ଖର୍ଚ୍ଚ ବାବଦକୁ 29 ଟଙ୍କା ପୈଠ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆରଟିଆଇର ଉତ୍ତର ଦେଇ କହିଛି, ପିଏମ୍ଙ୍କ ଭୋଜନରେ ସରକାରୀ ବଜେଟ୍ରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଉନାହିଁ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସବୁ ଖର୍ଚ୍ଚ ସରକାରୀ ବଜେଟ୍ରୁ ହେଉନାହିଁ। ପ୍ରଧାନମନ୍ତ୍ରୀଙ୍କ ଖାଇବା ପିଇବା ଉପରେ ସରକାରୀ ବଜେଟ୍ରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। ନିଜ ଭୋଜନ ଖର୍ଚ୍ଚ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ବହନ କରନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଅନ୍ୟ ଏକ ଆରଟିଆଇରେ ପ୍ରଧାନମନ୍ତ୍ରୀଙ୍କ ପୋଷାକ ଖର୍ଚ୍ଚ ବାବଦରେ ତଥ୍ୟ ମଗାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନିଜେ ନିଜର ପୋଷାକ ଖର୍ଚ୍ଚ ବହନ କରୁଥିବା ପିଏମ୍ଓ ସୂଚନା ଦେଇଥିଲେ। Bureau report, Megha TV.